ଚୀନର ବିରାଟ ପ୍ରାଚୀର। ମଣିଷକୁ ଜୀବନସାରା ସଂଗ୍ରାମ କରି ବଞ୍ଚି ରହିବାକୁ ପଡ଼ିଥାଏ। କାରଣ ବଞ୍ଚିବା ହେଉଛି ତା'ର ଧର୍ମ ଆଉ ସଂଗ୍ରାମ ହେଉଛି ତା'ର କର୍ମ। ଯିଏ ସଂଗ୍ରାମକୁ ଡରେ, ସେ ବଞ୍ଚି ଥାଉ ଥାଉ ମରେ। ପୁଣି ଯାହାର ସାହସ ନଥାଏ, ସେ ବଞ୍ଚିପାରେ ଯଦି ତାକୁ ପାରିବାର କୌଶଳ ଜଣାଥାଏ। ଯେକୌଣସି ପରିସ୍ଥିତିର ମୁକାବିଲା କରୁଥିବା ମଣିଷକୁ ସାହସୀ କୁହାଯାଏ। ଖ୍ରୀଷ୍ଟପୂର୍ବ 220ରେ ଜଣେ ରାଜନର୍ତ୍ତକୀର ପୁତ୍ର ଚିନ୍ ସି ହୁଆଙ୍ଗତି ସିଂହାସନ ଆରୋହଣ କରିଥିଲେ। ସେ ନିଜକୁ ଚୀନର ପ୍ରଥମ ସମ୍ରାଟ ବୋଲି ଘୋଷଣା କରିଥିଲେ। ଚୀନର ଉତ୍ତର ପଟୁ ଦୁର୍ଦ୍ଧର୍ଷ ଘୋଡ଼ା ସବାର ଶତ୍ରୁମାନଙ୍କର ବାରମ୍ବାର ଆକ୍ରମଣରୁ ନିଜର ପ୍ରଜା ଓ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ସେ ଏକ ବିରାଟ ପ୍ରାଚୀର ନିର୍ମାଣ କରାଇଥିଲେ। ସେତେବେଳେ ରାଜ୍ୟରେ ବାସ କରୁଥିବା ଧନୀ, ଗରିବ, ଜ୍ଞାନୀ, ଗୁଣୀ, ଚିକିତ୍ସକ, ପଣ୍ଡିତ, ଶ୍ରମିକ, କୃଷକ ସମସ୍ତେ ବେଠି ଖଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜାଙ୍କ ଆଦେଶରେ ବାଳକ, ବୃଦ୍ଧ ଓ ନାରୀମାନେ କେହି ବି ବାଦ୍ ପଡ଼ିନଥିଲେ। ସମସ୍ତଙ୍କ ଶ୍ରମଦାନର ଫଳସ୍ୱରୂପ ରାଜଧାନୀ ବେଜିଂର ଉତ୍ତର ପଟେ 20 ଫୁଟ ପ୍ରସ୍ଥ ଓ 22 ଫୁଟ ଉଚ୍ଚତା ବିଶିଷ୍ଟ ସୁଦୀର୍ଘ 1800 ମାଇଲ ବ୍ୟାପୀ ବିରାଟ ପ୍ରାଚୀର ନିର୍ମାଣ କରାଯାଇଥିଲା। ଏହାକୁ ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। ଏହି ପ୍ରାଚୀରକୁ ଐତିହାସିକମାନେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି ଲେଖିଛନ୍ତି। ସମ୍ରାଟଙ୍କର ନିଷ୍ଠୁର ଆଦେଶ ଓ କରଡ଼ା ମାଡ଼ରେ ଅସହାୟ ଭାବରେ ଜୀବନ ହରାଇଥିବା ମଣିଷମାନଙ୍କର ଏହା ହେଉଛି ସ୍ମାରକୀ। ନୃଶଂସ ଓ ଖିଆଲି ସମ୍ରାଟ ଚିନ୍ ସି ହୁଆଙ୍ଗତିଙ୍କ ନାମ ଏହି ପ୍ରାଚୀର ସହିତ ଯୋଡ଼ା ହୋଇ ରହିଛି। ଯେଉଁମାନେ ଶ୍ରମ ଦେବା ନିମନ୍ତେ ରାଜାଙ୍କ ଆଦେଶକୁ ଅବମାନନା କରୁଥିଲେ, ସେମାନଙ୍କୁ ଚାବୁକ ମାରି ପ୍ରାଚୀର ନିର୍ମାଣ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟ କରାଯାଉଥିଲା। କେହି ଯଦି ଲୁଚି ଛପି ରହି ଯାଉଥିଲେ, କଠୋର ଦଣ୍ଡରେ ଦଣ୍ଡିତ ହେଉଥିଲେ। ଜେଲରେ ବନ୍ଦୀ ଥିବା କଏଦୀମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଯେଉଁ ଶ୍ରମିକମାନେ ପାଚେରୀ କାମ କରୁଥିବା ବେଳେ ଅସୁସ୍ଥ, ଅକର୍ମଣ୍ୟ ହୋଇ ପଡ଼ୁଥିଲେ, ସେମାନଙ୍କୁ ପାଚେରୀ ଭିତରେ ଜୀବନ୍ତ ପୋତି ଦିଆଯାଉଥିଲା। ପାଚେରୀ ନିର୍ମାଣ କାର୍ଯ୍ୟ ସମାପ୍ତ ନହେବା ପର୍ଯ୍ୟନ୍ତ ଶ୍ରମିକମାନେ ନିଜ ନିଜ ଘରକୁ ଫେରି ନ ଯିବାକୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଉଥିଲା। ପାଚେରୀ ନିର୍ମାଣର ସାଜ ସରଞ୍ଜାମ ପହଞ୍ଚାଇବା ପାଇଁ ସ୍ଥାନ ବିଶେଷରେ ଶ୍ରମିକମାନଙ୍କୁ ଭାରବାହୀ ପଶୁ ପରି ବ୍ୟବହାର କରାଯାଉଥିଲା। ଏହି କାମ ପାଇଁ ରାଜାଙ୍କୁ କେହି ଯଦି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମାଲୋଚନା କରୁଥିଲା, ତେବେ ସେହି ବ୍ୟକ୍ତିଙ୍କୁ ପାଚେରୀ ଭିତରେ ଜୀବନ୍ତ ସମାଧି ଦିଆଯାଉଥିଲା। ଥଣ୍ଡାରେ କାମ କରି ଶ୍ରମିକର ହାତ ଶୀତେଇ ଉଠୁଥିଲେ ପଛରୁ ଚାବୁକ ପ୍ରହାର ଦିଆଯାଉଥିଲା। ଏହାଦ୍ୱାରା ଯଦି ଭୟରେ କାହାର ଭୁଲ ଭଟକା ହୋଇଯାଉଥିଲା, ତେବେ ଉକ୍ତ ଶ୍ରମିକର କାର୍ଯ୍ୟରତ ହାତକୁ କାଟି ଦିଆଯାଉଥିଲା। କିମ୍ବଦନ୍ତୀରୁ ଜଣାଯାଏ ଯେ ପାଚେରୀ ନିର୍ମାଣରତ ଶ୍ରମିକମାନଙ୍କ ଦେହରୁ ଧୂଳି ମାଟି ସଫା କରିବାକୁ ସେମାନେ ସମୟ ପାଉନଥିଲେ। ଶତ୍ରୁ କବଳରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ଆଶାରେ ବିଳାସୀ ସମ୍ରାଟଙ୍କର ନିର୍ମମ ଆଦେଶ ଆଜି ତାଙ୍କର କୀର୍ତ୍ତି ହୋଇ ରହିଛି। ଏହା ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରୁ ଅନ୍ୟତମ ଭାବରେ ଗଣାଯାଉଛି। ଏହି ବିରାଟ ପାଚେରୀକୁ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରପୃଷ୍ଠରୁ ଦେଖିପାରିଥିଲେ। ଏହି ସୁଦୀର୍ଘ ପାଚେରୀଟି ଦୀର୍ଘ 10 ବର୍ଷର ଅକ୍ଳାନ୍ତ ପରିଶ୍ରମର ଫଳ। ଏହା କେତେକ ସ୍ଥାନରେ ଜଳ ଉପରେ, ପାହାଡ଼ ପର୍ବତ ଉପରେ, ଆଉ କେତେକ ସ୍ଥାନରେ ସମତଳ ତଥା ବାଲୁକା ପ୍ରାନ୍ତର ଉପରେ ନିର୍ମିତ ହୋଇଛି। ବାହାର ଶତ୍ରୁମାନଙ୍କ ଆକ୍ରମଣର ସୂଚନା ଦେବା ନିମନ୍ତେ ପାଚେରୀର ମଝିରେ ମଝିରେ ପ୍ରାୟ 35ରୁ 40 ଫୁଟ ଉଚ୍ଚରେ ମଞ୍ଚମାନ ତିଆରି କରାଯାଇଥିଲା। ସେହି ମଞ୍ଚ ଉପରେ ଥାଇ ଜାଗ୍ରତ ପ୍ରହରୀମାନେ ରାଜାଙ୍କ ନିକଟକୁ ସମ୍ବାଦ ପ୍ରେରଣ କରୁଥିଲେ ଏବଂ ଶତ୍ରୁର ମୁକାବିଲା ପାଇଁ ନିମିଷକ ମଧ୍ୟରେ ପ୍ରସ୍ତୁତ ହୋଇ ପଡ଼ୁଥିଲେ। ସେ ଯାହା ହେଉନା କାହିଁକି, ଏହି ପଥର ପ୍ରାଚୀରଟି ଆଜି ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏର ପଦବାଚ୍ୟ ହୋଇପାରିଛି। ଆଜିର ବୈଜ୍ଞାନିକମାନେ ଏହି ପ୍ରାଚୀରର ନିର୍ମାଣ କୌଶଳ ଦେଖି ବିସ୍ମିତ ହୋଇଯାଉଛନ୍ତି। ପ୍ରାୟ 2200 ବର୍ଷ ଧରି ପ୍ରାଚୀରଟି ଅକ୍ଷୁଣ୍ଣ ଅବସ୍ଥାରେ ରହିଅଛି ଏବଂ ଚୀନର ନୃଶଂସ ଏବଂ ଅତ୍ୟାଚାରୀ ସମ୍ରାଟ ଚିନ୍ ସି ହୁଆଙ୍ଗତିଙ୍କ ଅତ୍ୟାଚାରକୁ ମନେ ପକାଇ ଦେଉଛି।